ଗାଇସ୍, ତ ସ୍ୱାଗତ ଅଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ଆସିଲା, ପାଖାପାଖି 2 ମାସ ହେବ ନା, 2 ମାସ, ହଁ, 2 ମାସ ହେବ, ପାଖାପାଖି 2 ମାସ ହେଲାଣି ବ୍ଲଗ୍ ଆସିଲାଣି। ତ 2 ମାସ ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଛି। ତ ତାପରେ ବହୁତ ମୋର କାମ ଫାମ ରହିଗଲା ଆଉ ଦେହ ବି ଖରାପ ହେଇଗଲା। ତା ଭିତରେ ବ୍ଲଗ୍ ଫ୍ଲଗ୍ କିଛି ବନେଇ ହେଲାନି ହେଲା। ତ ଫାଇନାଲି ଦେହ ଫେହ ବି ଏବେ ଠିକ୍, ତ କାମ ବି ହେଉଛୁ ନା। ତ ଆଜି ପୁରା ଫାଙ୍କା ମିଳିଲା। ତ ଆଜି ବହୁତ ଦିନ ପରେ ବ୍ଲଗ୍ ହେଲା ଆଉ ମୋ ଚ୍ୟାନେଲ୍ର ବି ବହୁତ ଦିନ ପରେ ଭିଡ଼ିଓଟା ପଡ଼ିବ। ତ ଆଜି ଭାବୁଛୁ କି କାଁ ଗୋଟେ ବୁଲତେ ଯିବୁ, କାହିଁକିନା ଦେଖୁଛ ନା ପୁରା ଫାଙ୍କା ଅଛି ଆଉ ଖରା ବି ହେଉଛି ନା, ବୁଲତେ ବୁଲତେ ସେମିତି କିଛି ଯାଇ ହେଉନି। ତ ଦେଖୁଛ, ଏଇ ପାଖାପାଖି କେଠି ଗୋଟେ ଯିବା ଭାବୁଛୁ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ଆଉ ଏବେ ଭାବୁଛୁ ରେଗୁଲାର ଭିଡ଼ିଓ ଆସିବ ହେଲା, ଡେଲି ଭିଡ଼ିଓ ଆଣିବି ଚେଷ୍ଟା କରୁଛୁ। ତାପରେ ଦେଖି ହେଉଛୁ, ଦେଖିବି କ'ଣ କରି ହେଉଛି, କିନ୍ତୁ ଡେଲି ଭିଡ଼ିଓ ଆଣିବି ପୁରା ଚେଷ୍ଟା। ତ ତୁମମାନେ ଭିଡ଼ିଓ ଦେଖ ସବୁ, ଲାଇକ୍ କର, ବ୍ଲଗ୍ ଏନ୍ଜୟ କର ହେଲା। ତ ଚଲ, ମୁଁ ଆଗେ ଜଲ୍ଦି ଜଲ୍ଦି ଯାଏ। ମୋ ସାଙ୍ଗଟା ରାସ୍ତା ପୁରା ଆସି ଠିଆ ହେଲାଣି, ସେ ମୋତେ କଲ୍ କଲାଣି କେତେ, ମୁଁ ମଧ୍ୟ ଯାଇନି। ତ ଏବେ ପୁରା ଯିବା ଆଉ ସାନ୍ତର। ତ ଚଲ, ଡାଇରେକ୍ଟ ସେଇଠି ଦେଖାହବ ତମମାନଙ୍କ ସହ, ସେ ଭଡ଼ୁଆ ସାନ୍ତର ଦେଖାହବ ଡାଇରେକ୍ଟ ଆଉ। ତ ଗାଇସ୍, ଫାଇନାଲ୍ ଦେଖଛ ନା, ଏ ଭଡ଼ୁଆ ବଇଛି ପଛର। ତ ୟା ପାଖରେ ବି ପହଞ୍ଚେନି ଆଉ ଆମର ପହଞ୍ଚେରେନି ପାଖାପାଖି ରାସ୍ତାର। ତ ମୁଁ ୟାକୁ ଯଦି ଏଇ ଟିକେ ବାଟ ବସେଇବି ନା, ସେ ମୋତେ ବେଶୀ ବାଟ ବସେଇକି ଘୁରେଇବ। ଆଗେ କଥା ହେଇଛି। ତ ମୁଁ ଫାଷ୍ଟ ସାଇକେଲଟା ଚଲେଇ ଦେଉଛୁ। ତ ଡାଇରେକ୍ଟ ଯାଇକି ଲୋକେସନ୍ ପୁରା ତମମାନଙ୍କ ସହ ଦେଖା ହେବ। ଗାଇସ୍, ଫାଇନାଲ୍ ଦେଖଛ ନା, ପଳେଇ ଆସିଛୁ ଆମର ପୁରା ଆମ ବିଚ୍ ପାଖକୁ। ବହୁତ ଦିନ ପରେ ଆମ ବିଚ୍ର ପହଞ୍ଚିଲୁ। ଆଉ ଏବାଟ ଦେଖ, ବହୁତ ଦିନ ପରେ ଆସିଲା ପରେ ଏଠି ସବୁ ଲାଇଟ୍ ଆହୁରି ସବୁ ବସିଛି ହେଲା। ରାତିରେ ତ କେବେ ଆସିନାହିଁ ଏପଟକୁ, ତ ଜଳେ କି ଜଳେନି ମୁଁ ବି ଜାଣେନି ଠିକ୍ ରକମ। ତ କାମ ବି ହେଉଛି ମାଡ଼େ। ଆଉ ସେଇଠି ଦେଖୁଛ ନା, ତମର କାମ ବି ହେଉଛି ମାଡ଼େ ସେଠି ତାର ଫାର। ଆଉ ତ ବହୁତ ଦିନ ପରେ ଏଇ ଜାଗାକୁ ମୁଁ ଆଇନି। ବହୁତ ଇଚ୍ଛା ହେଲା କି କେବେ ଆସିମି, କେବେ ଆସିମି। ତ କାମ ଦାମ ଦିଆରେ ମୁଁ ଆସିପାରେନି, ଆଜି ପହଞ୍ଚିନି। ଆଉ ଇଏ ଭଡ଼ୁଆ ତାର ଗୋଟେ ଇୟରବଡ଼ ଆଣିଛି ହେଲା। ଇଏ ଭଡ଼ୁଆ ଆଣିଛି ଗୋଟେ ଇୟରବଡ଼। ସେଇ ଦିଆର ଦେଖ, ପୁରା ଫାଙ୍କା ଫାଙ୍କା ନଜାରା ଏଠି ପୁରା ଫାଙ୍କା। ଆଉ ସେଠି ଦେଖୁଛ ନା, କିଛି ପୁରା ଷ୍ଟାଣ୍ଡ କରୁଛୁ ଗାଡ଼ିର ହେଲା। ଦେଖ, ତମମାନଙ୍କୁ ଜୁମ୍ କରି ଦେଖାଉଛି ହେଲା, ଦୁଶୁ ନାହିଁ ମୋବାଇଲ। ତ ଗାଇସ୍, ସେଠି ଦୁଶୁ ନାହିଁ କିଛି। ତ ଗାଇସ୍, ସେଠି ଏତେ ସୁନ୍ଦର ଲାଗୁଛି ନା, ବହୁତ ଦିନ ପରେ ଆଇନି। ଆଉ ହଁ, ଗୋଟେ ତୁମ ଚ୍ୟାନେଲରେ ନା ଫାର୍ଷ୍ଟ ଟାଇମ୍ ପାଇଁ 1K complete ହେଇଛି ଗୋଟେ ଭିଡ଼ିଓର। ତ ତୁମମାନେ ବି ଯାଇ ଦେଖିବ। ତ 1K ସେଇର କମ୍ପ୍ଲିଟ୍ ହେଲା। ତ ଆଗକୁ ବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଚେଷ୍ଟା କରୁଛି, କିନ୍ତୁ ଆଣି ହେଉନାହିଁ। ତେଣୁ ବି ମୁଁ ଲଗେଇ ରଖିଛି, ରେଗୁଲାର ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିମି, ରେଗୁଲାର ପକେଇବି ଭିଡ଼ିଓ ହେଲା। ରେଗୁଲାର ଭିଡ଼ିଓ ପଡ଼ିବ। ତୁମମାନେ ବି ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କାହିଁକିନା ଭାଇକୁ ଟିକେ ଆଗକୁ ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ସେ ଭଡ଼ୁଆ କହୁଛି କି ଗୋଟେ ରିଲ୍ସ କରିବ। ତ ରିଲ୍ସ ପାଇଁ ତାର ଏଇ ଜାଗାଟା ଠିକ୍ ନୁହେଁ ହେଲା, ସେ ଆହୁରି ସେପଟକୁ ଯିବ କେଇଠି। ତ ବହୁତ ଦିନ ପରେ ଆସି ପହଞ୍ଚିନି। ଆଉ ବହୁତ ସୁନ୍ଦର ବି ଲାଗୁଛି ହେଲା, ଏଠି ବୁଲତେ ହାବା ବି ଲାଗୁଛି କେତେ ସୁନ୍ଦର। ଆଉ ଏଠି ଦେଖୁଛ ନା, ପତ୍ର ପତ୍ର ପଡ଼ିଛି ଗୋଟା, ଫାଙ୍କା ସୁନସାନ। ରାତିରେ ଯାଉ ଏମିତି। ତ ଏଠି ଖରା ବି ମାଲମ ଯାଉନି ହେଲା, ମାଲମ ଯାଉନି, ଖରା ଅଛି ବି ଏଇଠି କିଛି ନାହିଁ। ହାବା ଲାଗୁଛି, ସୁଲସୁଲିଆ ହାବା ଲାଗୁଛି, ଏକା ବସିବ ବାସ୍ ଶାନ୍ତି ପୁରା। ଆଉ ଏ ଗଛ ପତ୍ର ସବୁ ଦେଖ ତମମାନେ, କେତେ ସୁନ୍ଦର ହେଇଛି। ଆଉ ସବୁଠୁ ସୁନ୍ଦର ହେଇଛି ନା ଲାଇଟ୍ ଗୁଡ଼ା ଦେଖ ତମମାନେ, ଏଇ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ହେଇଛି। ମାନେ ଖାଲି ଦେଖ କେତେ ସୁନ୍ଦର ଲାଗୁଛି ରାତିରେ। ରାତିର ଖାଲି ଜଳି ଯାଉ ଲାଇଟ୍ ଗୁଡ଼ା, ତମମାନେ ଦେଖିବ ଖାଲି କିତା ଲାଗୁଛି ଲାଇଟ୍ ଗୁଡ଼ା ହେଲା। ତ ଦେଖିବା, ଏ ଭଡ଼ୁଆ କେଇଠୁ ରିଲ୍ସ କରୁଛି, ଦେଖିବା। ତାର ଏ ଜାଗାଟା ଫିଟ୍ ନୁହେଁ କହୁଛି, ତ ସେପଟକୁ ସେ ଆହୁରି ଯିବ। ତ ଡାଇରେକ୍ଟ ସେଇଠି ଯାଇ ଦେଖାହେବା, କାହିଁକିନା ଭଡ଼ୁଆ ରିଲ୍ସ କରିବ ନା। ତ ଆଉ ଲାଇଟ୍ ବି କମି କମି ଆଇଲାନି, ତ ଜଲ୍ଦି ଜଲ୍ଦି ଚଲ ସେଇଠି। ଆଉ ମୁଁ ରାସ୍ତାର ସାଇକେଲ ଚଲେଇନି କିଛି ବାଟ, ତ ଏଥର ତାର ପାଳି ପୁରା ରାସ୍ତା ଆରମ୍ଭରୁ ସିଏ ପୁରା ଘର ଯା ପହଞ୍ଚେଇବ ଏଇ ସାଇକେଲ, ତାରି ସାଇକେଲ। ବହୁତ ସୁନ୍ଦର ଲାଗୁଛି ହେଲା। ତ ଡାଇରେକ୍ଟ ପୁରା ସେଇଠି ଯାଇ ଦେଖାହବ। ଆଉ କାଲି ଗୋଟେ ସୁନ୍ଦର ବ୍ଲଗ୍ ଆସିବ ହେଲା, ତୁମମାନେ ମିସ୍ କରିବନି। 9ଟା ବେଳେ ଭିଡ଼ିଓଟା ପୋଷ୍ଟ, ବ୍ଲଗ୍ଟା ପୋଷ୍ଟ ହେବ। ମୋର ମିସ୍ କରିବ, ତୁମମାନେ ମିସ୍ କରିବନି ହେଲା। ପୁରା 9ଟା ବେଳେ ପୋଷ୍ଟ ହେବ ଭିଡ଼ିଓ, ପୁରା ଜବରଦସ୍ତ ରକମ ଲାଗିବ ମୁଁ ଆଶା କରୁଛି। ତାପରେ ଦେଖାଯାଉ କ'ଣ ହେଉଛି। ତ ଅପେକ୍ଷାରେ ଥାଉ 9ଟା ବେଳେ କାଲି। ତ ଚଲ, ସିଏ ରିଲ୍ସ ବନେଇବ ନା, ଲାଇଟ୍ କମି କମି ଆଇଲାନି। ଚଲ, ଆଗେ ରିଲ୍ସଟା ବନେଇବା। ଆଉ ଲାଇଟ୍ ବହୁତ ସୁନ୍ଦର ଲାଗୁଛି, ତୁମମାନେ ଦେଖ। ନୂଆ ବସିଲା ନା ନାଇଁ, ଆଉ କନେକ୍ସନ୍ ବଗେରା ହେଇନାହିଁ, ତ ହେବ। ତ ଦେଖିବା ଆଉ।
ସେ ଯେଇଠି ଇଏ ବନେଇବ ସେଇଠି ଦେଖିବ। ଆଉ ତ ଗାଇସ୍, ଦେଖ, କହୁଛି ନା ସେଇ ଭଡ଼ୁଆ ମାନେ, ଭଡ଼ୁଆ ଲୋକମାନେ ଦେଖ, ସେଙ୍କାର ଷ୍ଟାଣ୍ଡ କରିବ ବି କେତେ ଜୋର ଯାଉଛି। ଆଉ ମୋ କ୍ୟାମେରାର ତ ଜୁମ୍ ହେବନି, ଦେଖାଉଛି ତମମାନଙ୍କୁ। ତ ଗାଇସ୍, ଫାଇନାଲ୍ ଦେଖଛ ନା, ଇଏ ଲୋକେସନ୍ ପୁରା ରେଡ଼ି ତାର। ଆଉ ଏଇ ଡବଲ୍ ଲାଇଟ୍ ବସିଛି ହେଲା, ଡବଲ୍ ଲାଇଟ୍ ବସିଛି। ତା ଲୋକେସନ୍ ହେଉଛି ଏଇଟା। ଆଉ ସେ ପୁରା ଏବେ ରେଡ଼ି। ତ ମୁଁ କେବେ ଲାଇଫ୍ର ରିଲ୍ସ ପାଇଁ କ୍ୟାମେରା ଧରିନାହିଁ ଯେ ସିଏ କହୁଛୁ କି କେହି ନାହିଁ, ମୋ କ୍ୟାମେରାଟା ଧ। ତ ମୁଁ କେବେ କରିନାହିଁ ହେଲା, ମୋ ଫାଷ୍ଟ। ତ ମୁଁ ଜାଣେନି ତା ଭିଡ଼ିଓ ସେ କ'ଣ ହେଉଛି ନାହିଁ, ସିଏ ବୁଝିବ। ତ ମୁଁ ଖାଲି ଜଷ୍ଟ ଟ୍ରାଏ ନାଉ ହେଲା, ବେଳେ ଟ୍ରାଏ ରିଲ୍ସ କରୁଛି ଭଡ଼ୁଆ। ତ ତମମାନଙ୍କୁ ଦେଖେଇମି ହେଲା ରିଲ୍ସଟା କେରକମ ହେଉଛି। ଗୋଟେ ଷ୍ଟାଣ୍ଡ ଯୋଗାଡ଼ କରେ ଆଗେ, କାହିଁକିନା ତମମାନଙ୍କୁ ଦେଖେଇ ବି ହେବନି। ତମାକେ ଗୋଟେ ଜିନିଷ ଏଇଠୁ ଖୋଜି ଆଣେ, ତମମାନଙ୍କୁ ଦେଖେଇମି ହେଲା। ଆଗେ ଏଇଠୁ ଗୋଟେ ପଥର ନେବା, କାହିଁକିନା ଷ୍ଟାଣ୍ଡ ହେବ ଏଇଟା, ଆଗେ ଷ୍ଟାଣ୍ଡ ହେବ ଏଇଟା। ତ ଦେଖେଇମି ତମମାନଙ୍କୁ, ଦେଖାଉଛୁ। ଦେଖ, ରିଲ୍ସର କ୍ୟାମେରାମ୍ୟାନ୍ ହେଲା। ତ ସିଏ ମୋତେ କ୍ୟାମେରା ଦେଉଛୁ। ଆଉ ଗୀତଟା ବାଜୁଛି ନା, ତ ମୋ ପାଖକୁ ଯାଇପାରୁନି, ଶୁଭିବ। ତ ଦେଖ ଗାଇସ୍, ଫାଇନାଲ୍ ଦେଖ, ମୁଁ 4:30 ମୁଁ ଘରୁ ବାହାରିନି। ଆଉ ଏଠି ପହଞ୍ଚିଲେ 5ଟା ଆଗରୁ ପହଞ୍ଚିଲେ, 10-15 ମିନିଟ୍ ଆଗରୁ ପହଞ୍ଚିଲେ ଏଠି। ଆଉ ଇଏ ଭଡ଼ୁଆ ଏତେ ମଞ୍ଜା ରିଲ୍ସ କରୁଛି ତାର, କେଇଠି ହଲି ହେଉଛୁ, କେଇଠି କିସ ହେଉଛୁ ଏତେ, ମାନେ 6ଟା ବାଜିଲାନି। ଦେଖୁଛ ନା, ଏଠି ଖାଲି ଫାଙ୍କା ଦିଆରୁ ତମମାନଙ୍କୁ ଧୂଆ ଲାଗୁଛୁ, କିନ୍ତୁ ସେପଟକୁ ଆହୁରି ପଳେଇନେ ପୁରା ଟିକେ ଅନ୍ଧାର ହେଇଯିବ। ଆଉ ଏଠି ପୁରା ଧୂଆ ଅଛି। ଆଉ ୟାର ପୁରା ଭିଡ଼ିଓ କେଇଠି ହଲି ହେଉଛୁ, କେଇଠି କିସ ହେଇଯାଉଛୁ, ଖାଲି ଚେଞ୍ଜ, ଖାଲି ଚେଞ୍ଜ ହେଲା। ତ ଏତେ ମଜା ବି ତା ଭିଡ଼ିଓ ରେଡ଼ି ହେଇନାହିଁ, ଖାଲି ଗୋଟେ ରିଲ୍ସ ହେବ 30 ସେକେଣ୍ଡର। 30 ସେକେଣ୍ଡର ରିଲ୍ସ ପାଇଁ ସିଏ ଗୋଟେ ଘଣ୍ଟା ମୋତେ ଛଉଡ଼େଇ ଦେଲା ଏଇଠି। ଆଉ ତ ଏବେ ଫାଇନାଲି ଆଉ ଗୋଟେ ଟ୍ରାଏ କରିମି, ତାପରେ ବାଳ ତାର ଆଉ ରିଲ୍ସ ବନେଇବିନି। ତ ଦେଖ, ଏଠି ସବୁ ମାଂସ ଏଇଠି ପୋଡ଼ା ହୁଏ। ଆମେ ବି ଦିନେ କେବେ ଆସିବୁ ଏଇସବୁ ଜାଗାକୁ, ଆମକୁ ବି କେବେ ପୋଡ଼ା ହେଉଥିବ। ହଉ ଗାଇସ୍, ଆଉ ଗୋଟେ ରିଲ୍ସ ୟାର ବନେଇ ଦିଆ ହେଲା, ତାପରେ ତମମାନଙ୍କ ସହ ଦେଖା ହବ ଆଉ ଗୋଟେ ପ୍ଲେସ୍ରେ। ଦେଖ, ଆମର ପଳିଲେନି ଭିତରକୁ। ଆଉ ସେପଟେ ରହିଲା ତାଳସାରୀ ବିଚ୍, ଏପଟେ ବଡ଼ାଲ ମାନେ ଉଦୟପୁର ବିଚ୍ ହେଲା। ଆଉ ତ ଆମର ସେଇଠୁ ପୁରା ଓହ୍ଲେଇକି ତଳକୁ ପଳେଇଲେ। ଆଉ ଏଥରକା ଇଏ ଭଡ଼ୁଆ ଲାଇଭ୍ର ଆସୁଛି, ତା ଲାଇଫ୍ର 5 ଜଣ ବି ଏଡ଼୍ ହେଇନାହିଁ ହେଲା। ତ ଗାଇସ୍, ଏବେ ପୁରା ପାଣି ପାଖକୁ ଯିମି। ତ ଏବେ ଗାଇସ୍, ପାଣି ପାଖକୁ ମୁଁ ଯିମି। ଆଉ ଆମର କିସ ଅଛି, ପୁଛାମାନଙ୍କର କ'ଣ ଅଛି ଯେ ଖାଇଲେ 2-3 ମିନିଟ୍ ଗାନ ମସ୍ତାନି କରିବା ବାସ୍। ମୁଁ ଜାଣେ ଗାଇସ୍, ସେଠି କିଛି ଆବାଜ ଫାବାଜ ଯାଇପାରୁନାହିଁ ହେଲା। ତମମାନଙ୍କୁ କିସ କହିମି, ଏଠି ତ ଆବାଜ ବି ଆସୁନାହିଁ ହେଲା। ତ ପଳେଇମି ଘରକୁ, ବହୁତ ସମୟ ହେଲା ଏଠି ବସିଛି, ପଳେଇମି ଏବେ ଘରକୁ। ବହୁତ 7ଟା ବାଜତେ ଗଲାଣି, ମାନେ 6:30 ବି ବାହାରିଗଲାଣି ହେଲା। ତ ଏବେ ଫାଇନାଲି ଘରକୁ ପଳେଇବା। ତ ଚଲ, ଆଉ ରହିବାନି। ସିଏ ଖାଲି ଏଇଠି ବେକାରଟାର ଠିଆ ହେଇଛି ହେଲା। ତ ମୋତେ ବହୁତ ଭଲ ଲାଗୁନି, ବିରକ୍ତି। ଆଉ ସେଠି ଆମର ଜହ୍ନ ମାମୁଁ ବି ବାହାରିଛନ୍ତି। ଦେଖ, ତମମାନେ ଖାଲି ଭାବୁଥିବ ଧୂଆ ଅଛି, କିନ୍ତୁ ଦେଖ ଜହ୍ନ ମାମୁଁ ଯାହା ବି। ତ ଗାଇସ୍, ଫାଇନାଲ୍ ଦେଖୁଛ ନା, ଅନ୍ଧାର ହେଇଗଲା, ଚାରି ପାଖର ଅନ୍ଧାର। ଆଉ ସିଏ ବି ସେଠି ରେଡ଼ି। ତ ବହୁତ ସମୟ ବୁଲାବୁଲି କରିଦେଲେ, 7ଟା ବାଜିଗଲା। ତ ଆଜିର ବ୍ଲଗ୍ ଏତିକି। ତ ତମମାନେ ପୁରା ରେଡ଼ି ହେଇକି ରହିବ, କାଲିକା ବ୍ଲଗ୍ ପୁରା 9ଟାରେ ରେଡ଼ି ହେଇକି ଥାଉ। ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ଟା ହେବ। ତମମାନଙ୍କୁ ବି ଏବେ କହିବିନି, ତମମାନେ ହିଁ କାଲି ଦେଖିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ରହୁଛୁ ଆଜିକା ପାଇଁ। ତ ଏବେ ମୁଁ ଘରକୁ ପଳେଇମି, କାହିଁକିନା ପୁରା ଅନ୍ଧାର ଚାରିଆର, ଦେଖୁଛ ନା, ପୁରା ଅନ୍ଧାର ଏବେ। ସେବାଟ ବି କିଛି ଲୋକ, ମୋ ପଛରେ ବି କିଛି ଲୋକ ବସିଛନ୍। ତ ଆଉ ସେଠି ଆମର ଜହ୍ନ ମାମୁଁ ବି ରେଡ଼ି। ତ ଗାଇସ୍, ଏବେ ମୁଁ ପଳେଇମି ହେଲା। ତ ଲାଇଟ୍ ଫାଇଟ୍ ବି ଏଠି ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଜଳିନି। ସେ ପାଖରେ ଲାଇଟ୍ ଫାଇଟ୍ ଜଳୁଛୁ, ଏ ବାଡ଼ ଜଳି ନାହିଁ। ତ ବହୁତ ସମୟ ହେଲା, ମୋତେ ବିରକ୍ତ ଲାଗିଲାନି, ଶୋଷ ବି ଲାଗିଲାନି, କିନ୍ତୁ ପାଣି ଏଠି କେଣେ ମିଳିବ ବି ନାହିଁ। ଡାଇରେକ୍ଟ ଘର ଯାଇ ପାଣି ପିଇମି, ରେଷ୍ଟ ନେମି। ତାପରେ ଯାହା ହଉ, କାହିଁକିନା ତମମାନଙ୍କ ସହ କାଲି ଦେଖାହବ ବ୍ଲଗ୍ର, କାହିଁକିନା ଇଣ୍ଟରେଷ୍ଟିଂ ବ୍ଲଗ୍ ହେଲା କାଲି, ତମମାନେ ମିସ୍ କରିବନି। ରହୁଛୁ, ସବସ୍କ୍ରାଇବ୍ କରିବ।